ପ୍ରଶାସନର ହସ୍ତକ୍ଷେପ ପରେ ୩ ଦିନ ପରେ ରାସ୍ତାରୁ ଉଠିଛି ଶବ। ସ୍ବାଭାବିକ ହୋଇଛି ରାଇଘର, ଖୋଲିଛି ଦୋକାନ ବଜାର। କ'ଣ ଥିଲା ପୁରା ଘଟଣା, ଦେଖିବା ଏ ରିପୋର୍ଟରେ।
୩ ଦିନର ଆନ୍ଦୋଳନର ଅବସାନ। ରାସ୍ତାରୁ ଉଠିଛି ମୃତଦେହ। ନବରଙ୍ଗପୁର ରାଇଘରରେ ଖୋଲିଛି ଦୋକାନ ବଜାର। ସ୍ବାଭାବିକ ହୋଇଛି ଗାଡ଼ି ଚଳାଚଳ। ପତ୍ରକୋଟି ଓ ଧଡ୍ରାପାରା ଗାଁ ମଧ୍ୟରେ ଶ୍ମଶାନକୁ ନେଇ ଦେଖାଦେଇଥିବା ବିବାଦ ଯୋଗୁଁ ରାଇଘର ଏକ ପ୍ରକାରର ଅଚଳ ହୋଇଯାଇଥିଲା। ପ୍ରଶାସନର ହସ୍ତକ୍ଷେପ ଫଳରେ ସମସ୍ୟାର ସମାଧାନ ହୋଇଛି। ଏସ୍ପି, ତହସିଲଦାର, ବିଡିଓ ଲୋକଙ୍କୁ ବୁଝାସୁଝା କରିବା ସହ ଶ୍ମଶାନ ଜମି ଚିହ୍ନଟ କରିଛନ୍ତି।
ଗାଡ଼ି ମଟର ଯିବା ଆସିବା ଏ ରାସ୍ତାରେ ବହୁତ ହୁଏ, ଲୋକମାନେ ମଧ୍ୟ ବହୁତ ହଇରାଣ ହେଲେ। ତାପରେ ଆମେ ଆଜି ସବୁ ଆମର ଯେଉଁ ପତ୍ରଗୋଟ ଲୋକଙ୍କ ସହିତ, ଭଦ୍ରଲୋକଙ୍କ ସହିତ ଏବଂ ଅଞ୍ଚଳର ଯେଉଁ ଭଦ୍ରଲୋକ ଥିଲେ, ସମସ୍ତଙ୍କ ସହଯୋଗ ନେଇକି ସମସ୍ତଙ୍କ ସହାୟତାରେ ଆଜି ଆମେ ରାସ୍ତାର କ୍ଲିୟର କରେଇଲୁ ଏବଂ କୌଣସି କାହାକୁ କ୍ଷତି ପହଞ୍ଚାଯାଇନି, କାହାକୁ ଆଘାତ ଦିଆଯାଇନି। ଆଉ ରାସ୍ତାର କ୍ଲିୟର ହେଲା ଏବଂ ଗାଡ଼ି ମଟର ଗଲା, ସମସ୍ତେ ମଧ୍ୟ ଖୁସି ଅନୁଭବ କଲେ।
ଯେହେତୁ ଲୋକଟା ହେଉଛି ରାଇଘରର, ପ୍ରପର ରାଇଘରର ଭୀମା ଛକର, ତ ପତ୍ରକୋଟି ବାଲା ଯୋଉ ବାହାରିକିରି ଇଏ ନିଶ୍ଚିତ ରୂପେ ଯେହେତୁ ରାଇଘରର ସମସ୍ତ ରାଇଘରର ଯୋଉ ମେନ୍ ମାଝି ଚଲାଣ ଗାଉଁଟିଆ ସବୁ ଅଛନ୍ତି, ତାଙ୍କର ନଜରକୁ ନେବା କଥା। ସେମାନେ ସମସ୍ତେ ବସିକିରି ଆଲୋଚନା କଲା ପରେ ସାର୍ବଜନୀନ ମଶାଣି ପଦାରେ ବି ଏଇଟା ଶବ ସତ୍କାର କରିଯାଇ ପାରିଥାନ୍ତା।
ଶ୍ମଶାନ ବିବାଦ ଯୋଗୁଁ ପତ୍ରକୋଟି ଗାଁ ଲୋକେ ଜଣେ ମହିଳାଙ୍କର ମୃତଦେହ ରଖି ବୁଧବାରଠାରୁ ରାସ୍ତା ରୋକ ଚଳାଇଥିଲେ। ସମାଧାନର ରାସ୍ତା ନ ବାହାରିବାରୁ ଗୁରୁବାର ରାତିରେ ରାସ୍ତାରେ ମୃତଦେହ ଛାଡ଼ି ଆନ୍ଦୋଳନକାରୀ ପଳାଇଥିଲେ। ବିଳମ୍ବିତ ରାତିରେ ପୋଲିସ ମହିଳାଙ୍କ ପୁଅକୁ ଜିଲ୍ଲାପାଳଙ୍କ ସହ ଆଲୋଚନା ପାଇଁ ଡାକି ଶବକୁ ଗାଡ଼ିରେ ଲଦି ନେଇ ପୋତି ଦେଇଥିଲେ, ଯାହାକୁ ନେଇ ସକାଳୁ ପୁଣି ତାତିଥିଲେ ପତ୍ରକୋଟି ଗାଁ ଲୋକେ। ରାସ୍ତା ଅବରୋଧ କରିଥିଲେ। ନିଜେ ଏସ୍ପି ପ୍ରଶାସନିକ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ।
ନାକି ଆମେ ଶୋଇ ପଡ଼ିଥିଲୁ, ଆମେ ତ ଜାଣିନୁ ନା, ଆଉ ଲାଶ ବି ନଥିଲା, ଆମର ବାବା ନାହିଁ। ସକାଳୁ ଖୋଜି ଖୋଜି ଅଛୁ, କିଏ ନାହିଁ। ସକାଳୁ ପରିଶାନ ହେଉଛୁ ଆମେ, ସେଟା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ ଆଜି।
ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।